ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଟୁରିଷ୍ଟ ଗାଡ଼ି, ଯାହାଫଳରେ ଗାଡ଼ିରେ ଥିବା ଯାତ୍ରୀମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ୟୁନିଟ୍ 8ର ପିଚୁବସ୍ତି ପଡ଼ିଆରୁ ଏକ ପରିବାରର 17 ଜଣ ସମ୍ବଲପୁରର ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ସମୟରେ ଭୋର 6ଟା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଡ୍ରାଇଭରଙ୍କ ଆଖି ଲାଗିଯିବା ହେତୁ ରାସ୍ତା କଡ଼ରେ ଥିବା ପୋଲବାଡ଼ାରେ ଧକ୍କା ହେବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଗାଡ଼ିରେ ଥିବା 17 ଜଣଙ୍କ ମଧ୍ୟରୁ 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। 8 ଜଣଙ୍କୁ ବୁର୍ଲା ଭୀମସାରେ ଭର୍ତ୍ତି କରାଯାଇଥିବା ବେଳେ 7 ଜଣଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ନାଇଁ, 6, 5:30, 6ଟାରୁ 6ଟା କେତେ ଟାଇମ୍ ହେବ, ଆଉ କିଏ ଟାଇମ୍ ଦେଖିଛି ଭାଇ?
ହଁ।
ସେଇ ଟାଇମ୍ରେ ସେ ଡ୍ରାଇଭର ଶୋଇପଡ଼ିଛି।
ଆଚ୍ଛା।
ଶୋଇପଡ଼ିଛି ଯେତେବେଳେ, ମୋର ତା ଉପରେ ନଜରଟା ପଡ଼ିଲା, ମୁଁ ତାକୁ ହାତ ମାରିବା ଭିତରେ ଗାଡ଼ି ପୁରେଇ ଦେଲାଣି। ବାରିଗେଟ୍ ନାହିଁ ସେ ସାଇଡ଼୍ରେ। ଆଉ କ'ଣ ଭାଇ, ମୁଁ ତ କିଛି ଦେଖିନି ଭାଇ, କ'ଣ କହିବି ଆଉ।
मैं इधर जा रहा था भुवनेश्वर, ये नया गाड़ी है, डिलीवरी देने जा रहा था।
हाँ। हाँ। हाँ हाँ।
तो वहाँ एक गाड़ी पहले का एक्सीडेंट पड़ा था।
हाँ।
मैं 10 मिनट तक वहाँ खड़ा रहा।
हाँ।
मैंने वहाँ के सरपंच को पूछा कि मैंने कहा गाड़ी आपको एम्बुलेंस की ज़रूरत है तो मैं अस्पताल छोड़ सकता हूँ।
हाँ हाँ। हम्म।
तो फिर दो तीन गाड़ी आया, उसके बाद में मैंने इनको भरा, उसके बाद में मैं सर आपके अस्पताल में आया।
अच्छा।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।